ବହିଟିର ନାମ ଆଦିଭୂମି। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ପ୍ରତିଭା ରାୟ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହି ବହିଟିର ପ୍ରଥମ ପ୍ରକାଶ 1993 ମସିହାରେ ହୋଇଥିବା ବେଳେ ଏହି ବହିଟିର ପଞ୍ଚମ ସଂସ୍କରଣ 2019 ମସିହାରେ ହୋଇଥିଲା। ଏହି ଆଦିଭୂମି ପୁସ୍ତକଟି ଏକ ଉପନ୍ୟାସ ପୁସ୍ତକ ଅଟେ। ଚାଲନ୍ତୁ ଏବେ ଏହି ଆଦିଭୂମି ଉପନ୍ୟାସ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଦିଭୂମି। ଆଦିଭୂମି ପ୍ରତିଭା ରାୟଙ୍କ ସମଗ୍ର ସୃଷ୍ଟି ମଧ୍ୟରେ ଏକ ଅନନ୍ୟ ବୈଚିତ୍ର୍ୟ। ଏହି କଳାକୃତି ମଧ୍ୟରେ ଲେଖିକାଙ୍କ ଗବେଷଣାଲବ୍ଧ ଜ୍ଞାନ, ଅନୁଭବ, ସମ୍ବେଦନଶୀଳ ଦରଦୀ ହୃଦୟବତା, ପ୍ରସାରିତ ଦୃଷ୍ଟିଭଙ୍ଗୀ, ମନନଶୀଳତା, ସଂସ୍କୃତି ଓ ସଚେତନତା ଓ ମାନବବାଦୀ ଦୃଷ୍ଟିଭଙ୍ଗୀ ଅଭିବ୍ୟଞ୍ଜିତ। ଆଜି ବି ବଣ୍ଡାଦେଶ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଏହାର କାରଣ ହେଉଛି ଏକ ଭୟ, ଯାହାର ସ୍ୱରୂପ ସାଧାରଣ ଲୋକଙ୍କ ପାଖରେ ଅସ୍ପଷ୍ଟ। ସଭ୍ୟତାଠାରୁ ଦୂରରେ ଥିବା ଏହି ଆଦିମ ଅଧିବାସୀଙ୍କୁ ଆବିଷ୍କାର କରିବା ପ୍ରୟାସ ଓ ପ୍ରଯତ୍ନ ନିଶ୍ଚିତ ଭାବରେ ଏକ କଠିନତମ ତପସ୍ୟା ବୋଲି କହିବାକୁ ହେବ। ବଣ୍ଡାମାନଙ୍କ ରୁନୁକବୋର ବା ବଣ୍ଡା ପାଚେରୀ ଅତିକ୍ରମି ସେମାନଙ୍କ ପାଖରେ ପହଞ୍ଚିବା, ଆତ୍ମୀୟତାର ହାତ ବଢ଼ାଇ ସେମାନଙ୍କର ବିଶ୍ୱାସଭାଜନ ହେବା, ସେମାନଙ୍କ ଜୀବନଶୈଳୀକୁ ଅନୁଶୀଳନ କରିବା, ସେମାନଙ୍କ ପ୍ରାଣର ଅଭିବ୍ୟକ୍ତିକୁ ଶବ୍ଦର କାରୁକଳାରେ ଜୀବନ୍ୟାସ ଦେବା ଜଣେ ନାରୀ ଗବେଷିକାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଛଡ଼ା ଆଉ କିଛି ନୁହେଁ। ଆଦିଭୂମି ତାଙ୍କ 8 ବର୍ଷର ଗବେଷଣା ଓ ସାଧନା ଯଜ୍ଞର ଚରୁ ଅନ୍ନ, ଯାହା ତାଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ମାନ୍ୟତା ଆଣିଦେଇଛି। ଏହା ଥିଲା ଏହି ପୁସ୍ତକର ବିଷୟବସ୍ତୁ ଉପରେ କିଛିକାଂଶ। ଚାଲନ୍ତୁ ଏବେ ଏହି ପୁସ୍ତକର ଭିତର ଅଂଶରୁ କିଛି ଆଲୋଚନା କରିବା। ଆର୍ଯ୍ୟଭୂମି ନୁହେଁ, ଅନାର୍ଯ୍ୟଭୂମି ନୁହେଁ, ଆଦି ମଣିଷର ଆଦିଭୂମି ସ୍ୱାଧୀନ ବଣ୍ଡାଦେଶ। ଦେଶ କେ ଫାଙ୍କ ନଈ କେ ବାଙ୍କ। ସେ ଦେଶରେ ନଈ ନାହିଁ, ଅଛି ଝୋଲା, ଝରଣା, ପାରଖ ଆଉ ହଜାର ହଜାର ବର୍ଷର ମଣିଷ ସଂସ୍କୃତିକୁ ମୁକୁଟ ମୁଣ୍ଡେଇ ବସିଥିବା ପାହାଡ଼ ପର୍ବତ। ଝଙ୍କା, ଶାଗୁଆ, ଆକାଶ ଛୁଆଁ ଗଛର ଶାଖା ଉପରେ ପ୍ରଶାଖା ପରି ପାହାଡ଼ ଉପରେ ପାହାଡ଼, ତା ଉପରେ ପାହାଡ଼, ଯେଣେ ଚାହଁ କୋଳାକୋଳି, ଆବରା ଆବରି, ନେଳି ନେଳି ପାହାଡ଼। ସେଇ ପାହାଡ଼ର ପାଦଭୂମିରୁ 4000 ଫୁଟ ଉପରେ 32 ଗାଁ ମିଶି ବଣ୍ଡାଦେଶ। ପୂର୍ବଘାଟ ପର୍ବତମାଳାର ଗୋଟାଏ କୁଞ୍ଚୁକୁଞ୍ଚିଆ ଅଂଶ ଅବିଭକ୍ତ କୋରାପୁଟ ଜିଲ୍ଲା ମାଲକାନଗିରି ସବଡିଭିଜନର ଖଇରପୁଟ ବ୍ଲକ ଅନ୍ତର୍ଗତ ମାଛକୁଣ୍ଡ ନଦୀର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ବଣ୍ଡା ପାହାଡ଼ ଉପରେ କୋଳେଇ ଧରିଛି ଗୋଟାଏ ଆଦିମ ସମ୍ପ୍ରଦାୟର ମଣିଷ ବଂଶଧରଙ୍କୁ କାହିଁ କେତେ ହଜାର ବର୍ଷ ଧରି। ଓଡ଼ିଶାର ଅତ୍ୟନ୍ତ ଆଦିମ ଅବସ୍ଥାରେ ରହୁଥିବା ବଣ୍ଡା ସମ୍ପ୍ରଦାୟର ଲୋକଙ୍କ ଆଦିମ ବାସସ୍ଥଳୀର ଇତିହାସ ଯଦି କେହି ଖୋଜି ବସିବ, ତେବେ ପାଇବ ପର୍ବତ ପୃଷ୍ଠାରୁ। ଅନ୍ୟ କେଉଁଠି ବଣ୍ଡା ଜାତିର ଲିଖିତ ଅଲିଖିତ ଇତିହାସ ମିଳିବନି। ସେଇ ଇତିହାସ ସେଇ ଆଦିମ ମଣିଷ ସମ୍ପ୍ରଦାୟର ବଂଶଧରକୁ ମଧ୍ୟ ଜଣା ନାହିଁ। ଅତୀତ ସମ୍ପର୍କରେ ଅଜ୍ଞ, ଭବିଷ୍ୟତ ସମ୍ପର୍କରେ ନିର୍ଲିପ୍ତ, ବର୍ତ୍ତମାନ ସର୍ବସ୍ୱ ସେଇ ଆଦିମ ମଣିଷ ସମ୍ପ୍ରଦାୟଟି କେବେ କେଉଁଠୁ ଆସ ବିସ୍ତାର କଲେ ବୋନସ୍ ଆଉ ଆଦିମ ସଂସ୍କୃତି, ସେ ସମ୍ପର୍କରେ ବିଧିବଦ୍ଧ ଗବେଷଣା ହୋଇନି। ବଣ୍ଡା ଜାତିର ବିଶ୍ୱାସ ହିଁ ତାର ଇତିହାସ। ମୁହଁରୁ ମୁହଁକୁ ଗଡ଼ି ଆସୁଛି ପୁରୁଷ ପୁରୁଷର ଅଲିଖିତ ବୁନିୟାଦୀ ଇତିହାସ। ସୋମା ମୁଦୁଲିଠୁ ସୋମା ସୀସା ପର୍ଯ୍ୟନ୍ତ। ବଣ୍ଡାର ବିଶ୍ୱାସ ଯେ ପୃଥିବୀ ଆରମ୍ଭ ବଣ୍ଡା ପାହାଡ଼ଠୁ। ଆଦିମାଟିର ଜନ୍ମ ସେଇ ପାହାଡ଼ର ଉପତ୍ୟକା ଅଧିତ୍ୟକାର ଖୋପରୁ। ସେଇଠି ଜନ୍ମିଥିଲା ପ୍ରଥମ ମନୁଷ ଓ ପ୍ରଥମ ସେଲାନୀ। ସେଲାନୀର ଅର୍ଥ ନାରୀ। ସେଇ ପ୍ରଥମ ମଣିଷ ନାଙ୍ଗଲି ବନଡା ହେଉ ବା ପଦୁମ ଗଦବା ହେଉ, ତାଙ୍କରି ଗର୍ଭରୁ ପ୍ରଥମ ପିଲା ଟୋକି, ପୁଅ ଝିଅ ହେଲେ। ତାଙ୍କର ପ୍ରଥମ ପିଲା ଟୋକି ହେଲେ ପୃଥିବୀର ପ୍ରଥମ ମନୁଷ ଭାଇଜା। ତାଙ୍କରିଠାରୁ ଜନ୍ମ ନେଲେ 12 ଭାଇ। ବଣ୍ଡା ପର୍ବତର 12ଟି ଗାଁ ବସେଇ ବାର ଜଙ୍ଗଲ ଦେଶରେ ଯୁଗ ରାଇଜ କଲେ। ପୁଣି ବିସ୍ତାରି ଗଲେ 32 ଗାଁକୁ। ଭାଇ ଭାଇର ସମ୍ପତ୍ତିରେ ମାଲିକାନା ସଲପ ଗଛ, ସେଲାନି ଓ ଗୋରୁକୁ ନେଇ ବିବାଦ ଉପୁଜିବାରୁ ସେମାନଙ୍କ ଭିତରୁ ଦଳେ ଓହ୍ଲେଇ ଗଲେ ପାହାଡ଼ ତଳକୁ। ତଳ ବଣ୍ଡା ହୋଇ ଉପର ବଣ୍ଡାର ଆଦିମ ସଂସ୍କୃତି, ଆଚାର ବିଚାର ଭୁଲିଲେ। ପୁଣି ବିସ୍ତାରି ଗଲେ ପୃଥିବୀ ଏ ମୁଣ୍ଡରୁ ସେ ମୁଣ୍ଡ। ଭୁଲିଗଲେ ମୂଳ ଭୂମିକୁ, ଆଦି ସଂସ୍କୃତିକୁ। ଏମିତି ସୃଷ୍ଟି ହେଲା ମଣିଷମୟ ପୃଥିବୀ। ଏହା ଥିଲା ଏହି ଆଦିଭୂମି ଉପନ୍ୟାସ ବିଷୟରେ କିଛି ଆଲୋଚନା। ଏହିଭଳି ଅନ୍ୟାନ୍ୟ ବହି ବିଷୟରେ ଜାଣିବାକୁ ଚାହିଁଲେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank you.